କେନ୍ଦ୍ରାପଡ଼ା ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ସହରର ସରକାରୀ ହାଇସ୍କୁଲ ପଡ଼ିଆରେ ଏକ ସଭାର ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଦେଖାଦେଇଛି। ଏନେଇ ଖବର ପାଇବା ପରେ ସଭାସ୍ଥଳ ପୋଲିସ ଛାଉଣିରେ ପରିଣତ ହେବା ସହିତ ସହରରେ ଅନିର୍ଦ୍ଦିଷ୍ଟ କାଳ ଲାଗି 144 ଧାରା ଜାରି ହୋଇଛି। ଏନେଇ ମାଇକ୍ ଯୋଗେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାର ଯେଉଁ ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ସହରର ସରକାରୀ ହାଇସ୍କୁଲ ପଡ଼ିଆରେ ଏକ କାର୍ଯ୍ୟକ୍ରମକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ପରେ ପରେ ନେଇ ଖବର ପାଇବା ପରେ ସଭାସ୍ଥଳ ପୋଲିସ ଛାଉଣିରେ ପରିଣତ ହେବା ସହିତ ସହରରେ ଅନିର୍ଦ୍ଦିଷ୍ଟ କାଳ ଲାଗି 144 ଧାରା ଜାରି ହୋଇଛି। ଏନେଇ ମାଇକ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର। ଜିଲ୍ଲାର ତମାମ ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପରିସ୍ଥିତି ଉପରେ ନଜର ରଖାଯାଇଛି। କିଭଳି ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି ଜିଲ୍ଲା ପ୍ରଶାସନ ତରଫରୁ। ମନୋଜ ସ୍ୱୟଂ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ମନୋଜ, ବର୍ତ୍ତମାନ ପରିସ୍ଥିତି?
ହଁ ପୂର୍ବ, ନିଶ୍ଚିତ ଭାବେ କହିବା, ଏ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡିଛି। ଆଉ ଯୋଉଠିକି ଯୋଉ ପଡିଆରେ ମିଟିଂ ହବାର ଥିଲା, ମିଟିଂ ମଧ୍ୟ କ୍ୟାନସଲ କରାଯାଇଛି ଆଉ ଉଭୟ ଗୋଷ୍ଠୀକୁ ଘୋଡା ଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହାୟତାରେ ଜିଲ୍ଲା ଦୁଇ ଗୋଷ୍ଠୀକୁ ବର୍ତ୍ତମାନ ଘୋଡା ଯାଇଛି। ତାଙ୍କୁ ତାଙ୍କର ଯୋଉ ଆଲୋଚନା ପାଇଁ ଗୋଟେ ସ୍ଥାନକୁ ଡକାଯାଇଛି। ଆଲୋଚନାର କଣ ବିମର୍ଶ ବାହାରିବ ତାହା ହିଁ ପଛରେ କୁହାଯାଇ ପାରିବ। କିନ୍ତୁ ଯେହେତୁ ଯୋଉ ଉତ୍ତେଜନା ଥିଲା କେନ୍ଦ୍ରାପଡାରେ, କିନ୍ତୁ 144 ଜାରି ହେଇ ରହିଲା, ଜାରି ରହିଛି। କିନ୍ତୁ ଆଉ ଯୋଉ ଉତ୍ତେଜନା ଥିଲା ବର୍ତ୍ତମାନ ପ୍ରଶମିତ ହୋଇଛି। ଅପୂର୍ବ।
ତେ ମନୋଜ, ସେବେଳେ ଏଭଳି ଘଟଣା କିଭଳି ଆଗକୁ ପୁନରାବୃତ୍ତି ନ ହେବ, ଏ ସମସ୍ୟାର ସମାଧାନ କରାଯିବ, ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଆରମ୍ଭ ହେଲାଣି ଏପର୍ଯ୍ୟନ୍ତ?
ହଁ, ଦୁଇ ପକ୍ଷକୁ ବର୍ତ୍ତମାନ ତାଙ୍କର ମୁରବୀମାନଙ୍କୁ ଏପଟରେ ମୁରବୀମାନଙ୍କୁ ଡକାଯାଇଛି, ଜିଲ୍ଲା ସଦ୍ଭାବନ ଗୃହକୁ ଡକାଯାଇଛି। ଡକାଗଲା ପରେ ତାଙ୍କର ବର୍ତ୍ତମାନ ମିଟିଂ 7ଟା ବେଳେ ଆରମ୍ଭ ହେବ। 7ଟା ଆରମ୍ଭ ହେଲା ପରେ ତାପରେ ନିର୍ଦ୍ଦେଶ ଯାହା ବାହାରିବ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହରରେ କେତେ ପୋଲିସ ମୁତୟନ ହୋଇଛନ୍ତି? ପୋଲିସ ପ୍ରଶାସନ ତରଫରୁ କିଭଳି ଗୁରୁତ୍ୱ ଦିଆଯାଇଛି, କିଭଳି ନଜର ରଖାଯାଇଛି?
ହଁ, ନିଶ୍ଚିତ ଭାବେ କହିବା, ସବୁ ଛକ ଛକରେ ବର୍ତ୍ତମାନ ପୋଲିସ ପ୍ରଶାସନ ଆଲର୍ଟ କରିଛନ୍ତି। ଗୋଟେ ଗୋଟେ ପ୍ଲାଟୁନ ଫୋର୍ସ ସହିତ ତାଙ୍କର ସମସ୍ତ ଛକ, ଯୋଉଠିକି ଆମର ଆରମ୍ଭ କରିବା କେନ୍ଦ୍ରାପଡ଼ା ଡୁରିଆ ଠାରୁ ଲଗାଇକି ସାନମଙ୍ଗଳା ପର୍ଯ୍ୟନ୍ତ, ଆଉ ବେସିକାଲି ଯୋଉଟା ଫିଲ୍ଡ ଅଛି, ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ସବୁଆଡେ ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ରହିଛନ୍ତି। ଆଉ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଦିଆଯିବନି ବୋଲି ପୋଲିସ ପ୍ରଶାସନ ଏସପି ନୀତି ଶେଖର ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସବୁ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ଅପୂର୍ବ।
ବିଲକୁଲ, ପୁରା ପୋଲିସ ପ୍ରଶାସନ ତୟାର ରହିଛି, ସଜାଗ ରହିଛି। ଯେକୌଣସି ପରିସ୍ଥିତିରେ କିଭଳି ଏହି ଅଘଟଣ ବା ଯେଉଁ ଉତ୍ତେଜନା ଦେଖାଦେଇଛି ତାହା ଉଗ୍ର ରୂପ ଧାରଣ ନ କରେ, ତାପରେ ଜିଲ୍ଲା ପ୍ରଶାସନ ନଜର ରଖିବା ସହିତ ସେପଟେ ଉଭୟ ଗୋଷ୍ଠୀର ଦୁଇ ପକ୍ଷଙ୍କ ମୁଖିଆଙ୍କୁ ନେଇ ଆଲୋଚନା ଆରମ୍ଭ କରାଯିବ ଏବଂ ଏଭଳି ସମସ୍ୟାର କିଭଳି ତ୍ୱରିତ ସମାଧାନ ହୋଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ନଜର ଦେଉଛି।